ଆମର ବର୍ତ୍ତମାନ ଏବେ ଡ୍ରୋନ୍ ସମସ୍ତଙ୍କର ରିଲ୍ ବନିବ, ଭିଡ଼ିଓ ବନିବ, ପୁରା ମସ୍ତ ଏନ୍ଜୟ।
ଭାଇ, କେତେ ସମୟ ପଇଲାଣି ମୋର ବାଇଗଣ ଧଳା ବାଇଗଣ ପୋକ ଲାଗିଛି, ଆମ୍ବ ବଗିଚା ଅଛି। ବା ବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ ଆଉ ସ୍ମାଇଲ୍ରେ ବହୁତ ମଜାରେ ଥିବେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ବିନ୍ଦାସ ଭାଇନ। ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ ମୁଁ କରୁଛି ହାତ ଯୋଡ଼ିକି, ପ୍ଲିଜ୍ ମୋର ସମସ୍ତ ସାଙ୍ଗ ବନ୍ଧୁ ବାନ୍ଧବ, ମୋର ଗାଁର ଯେତକ ଭାଇ ଭଉଣୀମାନେ ଯିଏ ବି ଅଛନ୍ତି, ମୋ ଆଖପାଖ ଅଞ୍ଚଳ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଅନୁରୋଧ କରିବି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ବିନା ସପୋର୍ଟରେ ମୁଁ କିଛି ନୁହେଁ, କାରଣ ଯଦି ମୋ ଭିଡ଼ିଓରେ କିଛି ଭ୍ୟୁ ଆସୁନି, ଲାଇକ୍ ଆସୁନି, ତ ମୋତେ ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନି। ତ ସେଥିପାଇଁ ଅନୁରୋଧ କରୁଛି ଆପଣମାନଙ୍କୁ, ଭିଡ଼ିଓ ଟିକେ ଦେଖନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ପ୍ରଥମ ଥର କରି ପାଇଁ ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଆଣିବି, ତାହେଲେ ଆପଣମାନେ ଦେଖିପାରିବେ। ତ ଧୀରେ ଧୀରେ ଯାଉଛି, ଦେଖିଥିବେ ଫ୍ରେଣ୍ଡ। ଆଉ ଜାଗା କେମିତି ଅଛି ଆପଣମାନେ ନିଶ୍ଚିତ ଭାବେ ଅନୁଭବ କରିପାରୁଥିବେ କେଉଁଭଳି ଭାବରେ ଜାଗା ଅଛି। ଆଉ ଏ ଜାଗାରେ ଖାସ୍ କରି ଯେତେବେଳେ ଆସିକି ପହଞ୍ଚିଲୁ ସେକେଣ୍ଡ ଟାଇମ୍ ପାଇଁ, ସେତେବେଳେ ବହୁତ ଖୁସି ଲାଗୁଛି କି ଏ ଜାଗାରେ ଆସିକି ବାଙ୍ଗଲୋରର, କର୍ଣ୍ଣାଟକ ଷ୍ଟେଟ୍ର ବାଙ୍ଗଲୋର ଆଉ ବଙ୍ଗାରପେଟା ଗାଁ ଅଛି, ତ ସେଇ ଗାଁରେ ଏ ଜାଗାଟା। ସେଠି ସେ ଜାଗାରେ କିଛି ଆଜି ଆମର ବଣଭୋଜି ହେବ ପୁରା ଦେଶୀ ଷ୍ଟାଇଲ୍ର। ଭିଡ଼ିଓ ଦେଖିବା। ଆଉ ଭାଇ, ଡେଞ୍ଜର ରାସ୍ତା, ରାସ୍ତା ପୁରା ଡେଞ୍ଜର ଅଛି, ଗାଡ଼ି ଚଲେଇବାକୁ ବି କଷ୍ଟ ହେଉଛି। ଦେଖିବ ତ କେତେ ହାଇଟ୍ ଅଛି। ଓ ଭାଇ, ମୁଁ ଆସି ପହଞ୍ଚିଲି। ଆମର ଦେଖାଗଲାଣି, ଦେଖନ୍ତୁ ଟେଣ୍ଟ ହାଉସ୍, ଯେଉଁଠି ଆମର ଟେଣ୍ଟ ପଡ଼ିଛି, ଦେଖିପାରୁଥିବେ। କେତେବେଳେ ପଳେଇଲା, ଲେଟ୍ରେ ଆଇଲେ, କ'ଣ କରିବା? ଏବେ ପହଞ୍ଚିଲି ଆସି ଲେଟ୍ରେ, କ'ଣ କରିବା? ଆମ ପୁଣି ଆମ ନିଜ କାମ ସାରି ଆସିବାକୁ ପଡ଼ୁଛି। ଆଉ ତମେ ତ ସବୁ ପଳେଇ ଆଇଲଣି।
ଆମର ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇଯାଇଛି, ତମେ ଆସୁଛ ଖାଇବା ପାଇଁ, ଖାଇବା ଭଲସେ।
ଓ କି ଭକ୍ତି ଝରି ପଡୁଛି।
ହଁ, ତ ଦେଖନ୍ତୁ ସାଙ୍ଗମାନେ, ତ ଏଠି ଆମର ଗାଡ଼ି ସବୁ ଆସି ଥୁଆ ହେଇଗଲା। ତ ଏଇଟା ଆକ୍ଚୁଆଲି ଆମର ଏଇଠି ହିଁ ରୋଷେଇ ହେଉଛି। ଆଉ ଏମିତି କିଛି ପାଲ ଘୋରା ହେଇଯାଇଛି। ପାଲ ଆପଣମାନେ କାହିଁକି ଘୋରା ହେଇ ତ ନିଶ୍ଚିତ ଭାବେ ଜାଣିପାରୁଥିବେ କାହିଁକି। ତ ଏଠି ମୋର ବ୍ୟାଗ୍ ଥୁଆ ହେଇଛି, ଏଥିରେ ମୋର ବହୁତ କିଛି ଭାଇ 2 ଲକ୍ଷ ଟଙ୍କାରେ ବ୍ୟାଗ୍ରେ ଜିନିଷ ପଡ଼ିଛି।
क्या बोला तूने?
ବାଟ ହିଁ ନାହିଁ ଯିବା ପାଇଁ, ତ ଏମିତି ଚଢ଼ିକି ଆମକୁ ଯିବାକୁ ପଡ଼ିବ। ଆଉ ଫାଇନାଲି ସାଙ୍ଗମାନେ, ଆମର ଯେଉଁଠି ରୋଷେଇବାସ ହେଉଛି ଆସି ପହଞ୍ଚି ସାରିଛି। ଆଉ କିଏ କିଏ ସବୁ ଅଛନ୍ତି ତ ଆପଣମାନେ ଦେଖିଲେ, ଚିକୁନା, କୁନ, ଜିତୁଆ, ଚିଣ୍ଟୁକୁ ତ ଦେଖିନେଲେ। ଆଉ ବାକି ଆମର ଏଠି ସବୁ ବସିଛନ୍ତି। ଆମର ଭାଇ ଆଜି ନଡ଼ିଆ ଚ୍ୟାନେଲ୍ ହାଇ କରିଦିଅ।
Hi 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 guys.
ଆଜି ଆମର ଭାଇ ଆମର ଆଜି ରୋଷେଇଆଳ ଅଛନ୍ତି, ଦେଖାଯାଉ ରୋଷେଇ କ'ଣ କେମିତି କରିଦେଉଛନ୍ତି।
ଭଗବାନ।
ଆଉ ତାପରେ ସେକେଣ୍ଡ ଆମର କକା ଅଛନ୍ତି ଚ୍ୟାନେଲ୍ ନୂଆ ଭାଇ। କକା ଟିକେ ହାଏ କହୁନା, ହାଏ।
ହାଏ ହାଏ, ହ୍ୟାଲୋ।
ହଁ, ଓଲିଆ କାମରେ ଦେଇଦେଇଛ।
ନା, କକା ମେନ୍ ରୋଷେଇଟା, ଆମେ କ'ଣ କକା ଆଗରେ।
କିଛି ନୁହେଁ। ତାପରେ ତ ସେ ଜାଣିଥିବେ, ଆଉ ଦିନ ସାରା ରାତି ସାରା ବ୍ଲଗର ଯିଏ ଆସନ୍ତି କହିଲେ ହାଇ କରିବ। କେତେ ଥର ଆଉ ଚ୍ୟାନେଲ୍ ଆଇଲେ ହାଇ କରିବ?
ହାଇଟା କରିବୁ କ'ଣ? ଆମେ ତ ସକାଳୁଆ ବ୍ଲକରେ ଆଉଛୁ, ଆଉ ଏବେ ଆଉ ହାଇ କ'ଣ କରିବୁ?
ଯାହା ହଉ, ଯେତେ ଥର ଆଇଲେ ବି ନୂଆ ନୂଆ ଭିଡ଼ିଓ ନା। ଆଉ ଆମର ଲାଗିଯାଇଛନ୍ତି ପଣ୍ଟର ଲୋକ, ଆଉ ସେପଟେ ଜଣେ ବଇଛି, ଟିକେ ହାଇ କରିଦେ।
ହାଇ ଗାଇସ୍।
ବର୍ତ୍ତମାନ ଦେଖନ୍ତୁ, ଦିଦିଟା ଚୁଲା ବସିଛି, ଦିଦିଟା ଚୁଲା।
ଭାତ ବସି।
ଏପଟ କ'ଣ ପାଖାପାଖି ଦେଖନ୍ତୁ, ଆମର ମଟନ ହବାକୁ ହେଲାଣି। ଭାଇ, କେତେ ସମୟ ପଇଲାଣି ମଟନ? ପଇଲାଣି କେତେ ସମୟ ହେଲାଣି?
ଏବେ ପଇଲା ହବ।
ଟାଇମ୍ ଲାଗିବ ଟିକେ ନାଇଁ?
ଟାଇମ୍ ଲାଗିବ ମଟନ।
ଟିକେ ଢଙ୍କୁଣାଟା ଛୋଟ ହେଇଯାଇଛି।
ଢେଙ୍କାନାଳ ପୁରା ଛୋଟ, ଜଙ୍ଗଲ ଏରିଆ।
ଛୋଟ ହେଇଯାଇଛି,
ଆମେ ତ ପଳେଇ ଆଇଛେ ଇଣ୍ଡିଆ ବାହାରକୁ, ଆଉ କଣ ହବ? ଏଠି କିଛି ମିଳିବ ନା, ଯାହା ମିଳିବ ତାକୁ ଖାଇଦିଅ।
କୋଉଠି ବୁଲୁଛି ନା?
ତ ଦେଖନ୍ତୁ ସାଙ୍ଗମାନେ, କିଛି ବଣଭୋଜିର ଜାଗାଟା କେମିତି ଏମିତି ଅଛି। ଆଉ ପୁରା ପଥର, ଆକ୍ଚୁଆଲି ପାହାଡ଼ ଉପରେ ହିଁ ଆମର ବଣଭୋଜିଟା ଚାଲିଛି। ପୁରା ଗଛ, ଆଉ ଏଠି ଆକ୍ଚୁଆଲି ଗଛ ଲତା ଦେଖିପାରୁଥିବେ କେଉଁଭଳି ଭାବରେ ଅଛି। ମୁଁ ନିଜେ ହିଁ ଠିଆ ହେଇଛି ଗୋଟେ ପଥର ଉପରେ, ପାହାଡ଼ ଉପରେ କହିଲେ ଚଳେ। ତ ଏଇଠୁ କିଛି ଦେଖିଲେ ଆମର ଯେଉଁଠି ଫିଷ୍ଟି ହେଉଛି ବଣଭୋଜି, ତ ତାହାର କିଛି ନଜାରା ଏମିତିକା ହୋଇଛି। ଆଉ ଗୋଟେ କଥା, ତା ସହିତ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ତ ଯେତେବେଳେ ଆମ ଗାଁ ମାନଙ୍କରେ ଫିଷ୍ଟି କରାଯାଏ, ତ ଆମ ଗାଁରେ କ'ଣ ଗୋଟେ କ୍ଷତି ହୁଏ, କେବଳ ଧାନ ଚାଷ ଆମ ଯାହା ବି ପାଖ ଆଖରେ ହୁଏ। ତ ଏଠି କିନ୍ତୁ ଆପଣମାନଙ୍କୁ ଗୋଟେ ଦେଖାଉଛି, ଆପଣମାନଙ୍କୁ କ'ଣ ଏଠି ସବୁ ଫସଲ ହେଉଛି, ଯେଉଁଠି ଆମେ ଫିଷ୍ଟି କରୁଛୁ ସେ ଜାଗାରେ କେଉଁଟା ଫସଲ ହେଉଛି ଦେଖନ୍ତୁ। ତ ଦେଖିପାରୁଥିବେ ଏଠି ଆକ୍ଚୁଆଲି ଫସଲ ପୁରା ମାନେ ଲାଗିଛି କି କ'ଣ ଜଣା ନାହିଁ, କେଉଁଭଳି ଡିଜାଇନ୍ ଏମାନେ କରିଛନ୍ତି। ଫସଲ ପୁରା ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଯାହା ବି ଦେଖୁଛନ୍ତି ଟୋଟାଲ ଫସଲ ହେଇଛି। ଆଉ ଫସଲ ଅଛି, ଏଥିରେ ବି ବାଇଗଣ ହେଇଛି। ଏଠି ଦେଖିପାରୁଥିବେ ଏଇ ସବୁ ବାଇଗଣ, ଧଳା ବାଇଗଣ, ପୋକ ଲାଗିଗଲାଣି। ତ ଦେଖିଲେ ଆପଣମାନେ ଏଠି କେମିତିକା ଚାଷ ହେଉଛି। ଆଉ ଏଇଠୁ କିଛି ଆପଣମାନେ ଯଦି ଦେଖୁଛନ୍ତି ତାହେଲେ ଏଠିକାର ଏମିତି କିଛି ଦୃଶ୍ୟ, ସେଇଠି ଆମର ରୋଷେଇ ହେଉଛି, ତା ପାଖାପାଖି ଏମିତି ବାଡ଼ି ଲାଗିଛି, ଏମିତି ତା ସହିତ ଏମିତି ବିଲ ବାଡ଼ି ଏମିତି ଲାଗି ଲାଗି ଚାଲିଛି। ଆଉ ଏଠିକାର ଏମିତି ଏମାନେ ଯିବା ଆସିବା ଏମିତି ହିଁ କରନ୍ତି ଏଇଭଳିଆ ରାସ୍ତାରେ। ତ ମୁଁ ଆସି ଛିଡ଼ା ହେଇଛି କେଉଁଠି, ଏଇଠି ଛିଡ଼ା ହେଇଛି, ଏ ରୋଡ଼ରେ ଛିଡ଼ା ହେଇଛି। ଆଉ ଏଇପଟ ସାଇଡ଼୍ ଚାଲନ୍ତୁ, କ'ଣ ଗୋଟେ ଗଛ ଫଛ ଅଛି, ଦେଖିବା କ'ଣ ଅଛି ଏଠି। ଟୋଟାଲ ଆମ୍ବ ଗଛ ବଗିଚା ଟୋଟାଲ। ତ ଏମିତି ଆପଣମାନେ ଚାଲି ଚାଲି ପାଖାପାଖି ଅଧ କିଲୋମିଟର ଆପଣମାନଙ୍କୁ ଚାଲିକି ଯିବାକୁ ପଡ଼ିବ ଆମ୍ବ ବଗିଚା ଶେଷ ହେବା ପାଇଁ। ତ ଏଇଭଳି କିଛି ଆମ୍ବ ବଗିଚା ଅଛନ୍ତି, ନିଶ୍ଚିତ ଭାବେ ଦେଖୁଥିବେ। ଆଉ ଏଠିକି ତ ଆସିକି ଭାରି ମଜା ଭାଇ ଲାଗୁଛି। ରୋଷେଇ ଚାଲିଛି, ମୁଁ ଭାବିଲି ଆପଣମାନଙ୍କୁ ରୋଷେଇ ଭିଡ଼ିଓଟା ସବୁବେଳେ ଦେଖିଲେ ଭଲ ନୁହେଁ, ତ ସେଥିପାଇଁ ଏସବୁ ଜାଗା ଦେଖେଇବାଟା ନିହାତି ଭାବେ ଜରୁରୀ ମନେ କଲି, ସେଥିପାଇଁ ସେଇଟା ଦେଖେଇବା ନିହାତି ଭାବେ ମୁଁ ଭାବିଲି, ସେଥିପାଇଁ ଆପଣମାନଙ୍କୁ ଏସବୁ ଜିନିଷ ଦେଖାଉଛି। ତ ସାଙ୍ଗମାନେ, ମାନେ ଏ ଜାଗାକୁ ମାନେ ଆମ୍ବ ବଗିଚାରେ ଆସିକି ମୁଁ ଗୋଟେ କଥା ଭାବିଲି, ମୁଁ କହିଲି ଆମ୍ବ ବଗିଚା ଯେତେବେଳେ ଆମ୍ବ ଫଳୁଥିବ ତ ଆମ୍ବ ବିଜନେସ୍ରେ କେତେ ଫାଇଦା ନ ହେଉଥିବ ୟାର, ବହୁତ ଫାଇଦା। ତ ସେଇଟା ଭାବିଲି, ସେଥିପାଇଁ ଆପଣମାନଙ୍କୁ କହିଲି କେତେ ଆମ୍ବ ବଗିଚା। ସେଥିପାଇଁ ମଣିଷ ଜୀବନରେ ବିଜନେସ୍ କରିବାକୁ ଭାରି ଇଚ୍ଛା, କିନ୍ତୁ କ'ଣ କରିବା, ଅର୍ଥର ଅଭାବ, ସେଥିପାଇଁ ବିଜନେସ୍ଟା କରିବାକୁ ହେଇପାରୁନି। ଦେଖିବା ଭଗବାନଙ୍କ ଇଚ୍ଛା, ଆପଣମାନଙ୍କୁ ସପୋର୍ଟ ମିଳିଲେ ନିଶ୍ଚିତ ଭାବେ ଏଥିରେ ବି ମୁଁ ଆଗକୁ ଯାଇପାରିବି। ତ ନିଶ୍ଚିତ ଭାବେ ଆପଣମାନେ ସପୋର୍ଟ କରନ୍ତୁ, ଏତିକି ଭାଇକି ଟିକେ ସପୋର୍ଟ କରନ୍ତୁ। ତ ତାପରେ ଆପଣମାନେ ତ ଜାଣିଥିବେ ଯେମିତିକି ଆମର ଆମ୍ବ ବଗିଚାଟା, ଆମ୍ବ ଯେଉଁ ହୁଏ, ତ ଆମ୍ବଟା ହୁଏ ଯେଉଁ କେଉଁ ମାସରେ, ତ ଠିକ୍ ମାର୍ଚ୍ଚ ମାସକୁ ଦେଖିବା ଆମ୍ବ ସେଇ ଟାଇମ୍ରେ ଆସିବା, ଆମ୍ବ ତୋଳିବା ଦେଖିବା। ଆଉ ଏଠି ସବୁ ଆମର ଦେଖନ୍ତୁ ଏମିତି ସବୁ ଜିନିଷପତ୍ର ଥୁଆ ହେଇଛି। ଆଉ ସେପଟରେ ଆମର ଚୁଲା ଆଜି ଡବଲ ଡବଲ ଚୁଲା ଲାଗିଲାଣି, ଗୋଟେରେ ଚିକେନ୍, ଗୋଟେରେ ହେଉଛି ମଟନ୍। ଆଉ ଏପଟରେ ଆମର କକା ବସିକି ଜାଳୁଛନ୍ତି। ତ ଆକ୍ଚୁଆଲି ମୋତେ ଭାରି ଜୋରେ ଭୋକ ଲାଗିଲାଣି, ସେଥିପାଇଁ ଗୋଟେ ଆଳୁ ପିସ୍ ଆଣି ଖାଉଛି। କଥା ନୁହଁ, ବାହାର ଜାଗାରେ ତୁମେ ଫିଷ୍ଟି କର, ଯେମିତି କର, ଯିଏ କର, ଟେଷ୍ଟ ଲାଗିବ। ଦେଖନ୍ତୁ ଆମର କଷା ଖାଉଛନ୍ତି ଏପଟରେ ଭାଇ, ଆମର କଷା ଖାଉଛନ୍ତି। ଆନନ୍ଦ ଠିକ୍ ସୁପର। କିନ୍ତୁ ଏଇଟା ଆଉ ଗୋଟେ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଚିକୁନା ଖାଇଦେଲେ ସବୁ, ଖାଇଦେଲେ ଖାଇଦେଲେ, ଦୌଡ଼ିଆ ଦୌଡ଼ିକିଆ ଟୋଟାଲ ନାହିଁ, ତୋ ପାଇଁ ନାହିଁ। ପାଣି ଦେଇଦେଲେ ଆସିଥିଲା। ବୋଲ ମାଡ଼ ମାଡ଼ଗୋଳ ମାଡ଼ଗୋଳ ମାଡ଼ଗୋଳ।
ବାବା ମତେ ପିସ୍ ଦେଲେ ସବୁ ଖାଇଗଲେ।
କ'ଣ ହେଇଛି?
କିଏ ଖାଇଲା? କିଏ ଦେବେ?
ଖାଇଲା? କିଏ ଅଛି, ଠିକ୍ ଅଛି।
ଲୁଣ ପଡ଼ିବ।
ନା ନା ନା
ମାଛ।
ନା ଚିକୁନା, ମାନେ ତୋ ରୋଷେଇଟା ଭଲ ନା ଭାଇଙ୍କ ରୋଷେଇଟା ଭଲ?
ଭାଇ ରୋଷେଇ ଭଲ।
ହାଁ,
ମାଛ ପିସ୍ ଦିଅନ୍ତୁ।
ମୁଁ ଟୋଟାଲ ମୁଁ ପିସ୍ ବି ଖାଇନି। ସିଏ ନେଲା ପିସ୍, ବିଜେ ନେଲା 2 ପିସ୍, ତୁ ନେଲି ପିସ୍, 4 ପିସ୍, 4 ପିସ୍।
ତମେ ଖାଇଦେଲା ଘଟିବ ନା ଏମିତି ଦଉଛ?
गजब बेइज्जती है।
ମୁଁ ଗୋଟେ ଖାଇମି ଏଥିରେ। ମୁଁ ଖାଇନି ସତରେ, ମୁଁ ଖାଇନି ସତରେ, ମୁଁ ହାତ ହିଁ ମାରିନଥିଲି।
ଆଉ ନାହିଁ, ଏକାଥରେ।
ଆଉ ନାହିଁ, ଦିଅ ଦିଅ।
ପାଣି ଦେନି।
ଆଉ ଦିଅ ନା।
ଆଉ
କଣ ଖାଇଲି ମୁଁ ଜାଣିପାରୁନି।
ଭଲ ଅଛି ତ? ଓକେ ତ?
ତା ସହିତ ଦେଖନ୍ତୁ ଏଠି ଗୋଟେ ଆମର ଛୋଟ ଘର ଅଛି। ତ ବର୍ତ୍ତମାନ ଆଜି ଏଥିରେ କାମ ହେଉଥିଲା, ଯେଉଁ ବାହାର କାମ ହେଉଥିଲା, ବର୍ଷା ପାଣି ପଡ଼ି ଯେଉଁଟାକି ଘର ଭିତର ପାଇଁ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଦାୱାଟା ବନା ହେଇଯାଇଛି। ଆଉ ଘର ଭିତରୁ ଯିବାକୁ ହେଉଛି ବାଟ ଏମିତି। ଆଉ ଛୋଟ ଘର ଦେଖିପାରୁଥିବେ, ଆରାମସେ ବଢ଼ିଆ ମଜାରେ ଏଠି ରହିବାକୁ ଜାଗା ଅଛି ଆମକୁ, ଆଉ ଛୋଟ କିଚେନ୍ ବି ଅଛି। ଆଗରେ ଗୋଟେ ଛପ ପଡ଼ିଛି, ଦେଖିପାରୁଥିବେ। ଆଉ ତା ସହିତ ସବୁଠୁ ବଡ଼ କଥା, ଏଇଠୁ ଯେତେବେଳେ ଆପଣମାନେ ବାହାରୁଛନ୍ତି ତ ଏଠି ଦେଖିପାରୁଥିବେ ଏଠି ସବୁ କ'ଣ ତିଆରି ହେଇଛି। ତ ନିଶ୍ଚିତ ଭାବେ ଆପଣମାନେ ଜାଣିପାରୁଥିବେ ଏସବୁ କ'ଣ। ଆଉ ଏଠି ବି ଗୋଟେ ଆମର ଯଦି କରେଣ୍ଟ ପଳେଇଗଲା ତ ଏଠି ବ୍ୟାଟେରୀର ସୁବିଧା ବି ଆମ ପାଇଁ ଅଛି, ଚାର୍ଜ ବସିବା ପାଇଁ କିଛି ଟେନସନ୍ ହିଁ ନାହିଁ। ତ ବର୍ତ୍ତମାନ ଆମ ପାଖରେ କରେଣ୍ଟ ଅଛି, ନୋ ଟେନସନ୍। କରେଣ୍ଟ ଗଲା ପରେ ଆମେ ବ୍ୟାଟେରୀ ୟୁଜ୍ କରିପାରିବୁ। ତ ଆପଣମାନେ ଦେଖୁଥିବେ ପୁରା ହଳଦିଆ ହଳଦିଆ ଆପଣମାନଙ୍କୁ ଦେଖାଯାଉଥିବ। ତ ହଳଦିଆ ହଳଦିଆ କ'ଣ ପାଇଁ ନା ସବୁ ହଳଦିଆ ପାଲ। ତ ଆକ୍ଚୁଆଲି ଇଏ ଜାଗାରେ ମୁଁ କହି ରଖୁଛି, କୁକୁଡ଼ା ଫାର୍ମ ମାନେ ବ୍ରଏଲର କୁକୁଡ଼ା ଫାର୍ମ। ଆମର ଯେ ଯାହା ଜାଗାକୁ ଆସିଛୁ, ଯିଏକି ଆମ ସାଙ୍ଗରେ ଆନନ୍ଦ ଅଣା। ଦେଖନ୍ତୁ କୁକୁଡ଼ା ଫାର୍ମ କେତେ ବଡ଼ ହେଇଛି, ଗୋଟେ ପାଖାପାଖି 100 ମିଟର କି 150 ମିଟର ଜାଗାରେ ଇଏ କୁକୁଡ଼ା ଘରଟି ହେଇଛି। ଆଉ କୁକୁଡ଼ା ଘର ମାଧ୍ୟମରେ କୁକୁଡ଼ା ଘର ଠିଆ ହେଇଛି। ଦେଖନ୍ତୁ ଏ ଯେଉଁ ପଥର ପିଲର ସବୁ ହେଇଛି, ଆଉ ଏମିତି ଛିଡ଼ା ହେଇଛି ଘର। ଆଉ ଏବେ କୁକୁଡ଼ା ନାହାନ୍ତି, ଗତ ଥର ଆସିଥିଲୁ, ସରି କୁକୁଡ଼ା ନଥିଲେ, ଆଉ ଏବେ ବି କୁକୁଡ଼ା ନାହାନ୍ତି। ଆମେ କିନ୍ତୁ ଏ କୁକୁଡ଼ା ଫାଙ୍କା ଟାଇମ୍ରେ ହିଁ ଆସୁଛୁ, କାରଣ ଗୋଟେ କଥା କହିବି, ଦେଖନ୍ତୁ ଆମେ ଏଠିକି ଆସୁଛୁ ଗୋଟେ ମଜାମସ୍ତି କରିବା ପାଇଁ, ମଜାମସ୍ତି କରିବୁ, କୁକୁଡ଼ାକୁ ଡିଷ୍ଟର୍ବ ହେବ, ତାପରେ ଯେଉଁମାନେ ଏଠି ରହୁଛନ୍ତି ତାଙ୍କୁ ଡିଷ୍ଟର୍ବ ହେବ, ସେଥିପାଇଁ ଆମେ ପଳେଇ ଆସୁଛୁ। ଯେତେବେଳେ ସେମାନେ ଫାଙ୍କା ରହୁଛନ୍ତି ସେଇ ଟାଇମ୍ରେ ଆମେ ଆସୁଛୁ, ସେଥିପାଇଁ ଏସବୁ କୁକୁଡ଼ା ରହୁନାହିଁ। ଆଉ ତା ସହିତ ଏଠି ଦେଖିବା ଛୋଟ ଛୋଟ ଜିନିଷ ବି ଥୁଆ ହେଇଛି, ଆଉ ଗ୍ୟାସ୍ ଅଛି। ଆଉ ଆମର ବର୍ତ୍ତମାନ ବି ପାମ୍ପଡ଼ ରେଡ଼ି ହେଇଛି, ପାମ୍ପଡ଼ ଗୋଟେ ଖାଇବା। ଆଉ ଏବେ କିନ୍ତୁ ଆମର ପେପର କଢ଼ା ହେଉଛି ଇଏ ବଡ଼ ବକେଟରେ, କାରଣ ଆମର ପାମ୍ପଡ଼ ଯିବ, ନହେଲେ ବକେଟରେ ଟିକେ ପାଣି ଅଛି ଭାଙ୍ଗି ଯାଉଛି।
ହଁ, ପୁରା ମୋର।
ଆମର ଗ୍ୟାସ୍ରେ ଛଣା ହେଉଛି, ସେଠି ରୋଷେଇରେ ସରିନଥିଲା, ସେଥିପାଇଁ ଆମର ପାମ୍ପଡ଼ଟା ଏଠି ଛଣା ହେଉଛି ଗ୍ୟାସ୍ରେ। ସାଙ୍ଗମାନେ ଯିବା, ଟାଇମ୍ ହେଇଗଲାଣି ବହୁତ, ଖାଇବା ପିଇବା ସବୁ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ଯିବା। କିନ୍ତୁ ଗୋଟେ କଥା ଦେଖାଉଛି ଯିବା ପୂର୍ବରୁ, ତ ଆରଥର ଆସିଥିଲୁ, ଫାଷ୍ଟ ଆସି ଏଇ ଭିଡ଼ିଓ ଦେଖେଇଥିଲି, ଏ ପୋଖରୀରେ ପାଣି ଥିଲା। ଆଉ ଏଥିରେ କିନ୍ତୁ ଯେଉଁ ପୋଖରୀ, ଛୋଟ ପୋଖରୀ ଅଛି, ଏମାନେ ପାଣି ଷ୍ଟକ୍ କରନ୍ତି ଚାଷରେ ପାଣି ଦେବା ପାଇଁ, ଏମାନେ ବର୍ଷା ପାଣି ଷ୍ଟକ୍ କରନ୍ତି। ଏଥିରେ ବସି ପଡ଼ିଲେଣି ପୁରା, ଦେଖିପାରୁଥିବେ ପଙ୍ଗତ ବସିଲେଣି ସେମ୍ ଗଛ ମୂଳେ ସେମିତି ବସିଛନ୍ତି ସବୁ। ଆମର ପ୍ରାର୍ଥୀଗଣ ରେଡ଼ି। ଏମାନଙ୍କର ଲୋଭ ପ୍ରକୃତି ଛାଡ଼ୁନାହିଁ। କ'ଣ ଜିତୁ, ତମେ ମତେ ତମେ ଲେମ୍ବୁ ଚୋରି କରିନାହିଁ।
ଚୋରି କରିନାହିଁ।
ଗଛ କତିରେ କାହିଁ ଠିଆ ହେଇଛ?
ଲେମ୍ବୁ ଆମ ଉନରେ ଅଛି, ସେପଟେ ଉନରକୁ ଦେଖେଇ ନଉଛୁ।
ଦେଖନ୍ତୁ ଇଏ ନବ ବୋଲିକି କାହିଁ ବାହା ହମୁ ଆମେ, ଏମିତି କାହିଁ ହମୁ?
ଚିଣ୍ଟୁ କଣ ବାହା ହେଇଛି?
ଉଣ୍ଡାଳି ଉଣ୍ଡାଳି କ'ଣ ହଉ ଦେଖୁନା, ଦେଖୁନାହାନ୍ତି କ'ଣ ହଉଛି ନି ଲେମ୍ବୁ ଗଛକୁ ଉଣ୍ଡାଳି।
ଚିଣ୍ଟୁ କଣ ବାହା ହେଇଛି ମତେ କହୁନୁ?
ଚିଣ୍ଟୁ ନ ବାହାରେ ତାର ଭାଉଜ ଅଛନ୍ତି।
ମୋର ତାର ଭାଉଜ ଧର, ମୋର ଧର୍ମ ପତ୍ନୀ ଅଛି।
ଧର୍ମପତ୍ନୀ କହିଛି ନେବା ପାଇଁ।
ଯାହା ବାଟରେ ନେଇ ପଳେଇ।
ଯାହା ବାଟରେ ମିଳିବ। ଲେମ୍ବୁ ଗଛରେ ଆକ୍ଚୁଆଲି ବହୁତ ଲେମ୍ବୁ ହେଇଛି। ଏମାନେ କ'ଣ କରୁଛନ୍ତି ନା ଦେଶୀ ଲେମ୍ବୁ ନା, ଯେଉଁ ଆମେ ବାଙ୍ଗାଲୋର ବଜାରରେ ଆମେ କିଣୁଛୁ, ସିଏ କ'ଣ 10 ଟଙ୍କାରେ 2ଟା ଦେଇପାରନ୍ତି, କିନ୍ତୁ ପାଣି ନଥାଏ। ଆଉ ଗୋଟା ଦେଖନ୍ତୁ ଭାଇ କ'ଣ ହେଉଛି, ଦେଖନ୍ତୁ ତୋଳି ତାଳି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। କାହା ପାଇଁ ଚିକୁନା, କାହା ପାଇଁ?
ଆରେ ଆମ ରୁମ୍ ଫ୍ୟାମିଲି ଭାଉଜ ଅଛି, ଦିଦି ଭାଉଜ ଅଛନ୍ତି, ଭାଇ ଅଛନ୍ତି।
ଏଇ ଦେଖନ୍ତୁ ଏଠି ଗୋଟେ ଲେମ୍ବୁ ଗଛ ଅଛି, 2 ଜଣ ଚୋର ଯାଉଛନ୍ତି ଆଗରେ, ମୁଁ ଦୌଡ଼ି ଦୌଡ଼ିକି ଯାଉଛି ତାଙ୍କ ପଛରେ। ହଇ ଜିତୁଆ ଜିତୁଆ କହୁଥିଲା ମୋର କେହି ନାହାନ୍ତି ନେବା ପାଇଁ। ଦେଖନ୍ତୁ ଏଠି ଗୋଟେ ଲେମ୍ବୁ ଗଛ ଅଛି, ଇଏ ଏଠି ଟୋଟାଲ ଆଗରେ ଦୌଡ଼ିକି ଆଇଛି। ହଇ ଟୋଟାଲ ଦୌଡ଼ିକି ଆଇଛି। ଆରେ ମାମୁଁ ପାଇଁ, ସତରେ ମାମୁଁ ପାଇଁ ଏତେ କଷ୍ଟ କରି ସିଏ ଜାଗାରୁ
ମାଇରେ ଟିକେ ଲେମ୍ବୁ ପ୍ରିୟ, ନହେଲେ ହବନି।
ପୁରା ପାଚି ହେଇଛି, ଦେଖନ୍ତୁ ଲେମ୍ବୁ ଦେଖନ୍ତୁ। ଓ ଭାଇ ସଲିଡ୍ ଲେମ୍ବୁ। ଓ
କଣ ପାଇଁ ଘରୁ ନେଇଯିବ?
ସାପ ସାପ
ସବୁ ନେଇଗଲା, 5 ଦିନ ଖଣ୍ଡେ ଆଚାର କରି ଖାଇବ।
ପ୍ୟାଣ୍ଟ ଫ୍ୟାଣ୍ଟ ଗଳି ପଇଲାଣି। ଦେଖନ୍ତୁ କ'ଣ ହଉଛି, କ'ଣ ଏଠୁକା ଗାଁରେ ଫ୍ୟାମିଲି ଛାଡ଼ି ଆସି ଏଠି ଏମିତି ହଉଛି, ମୁଁ ଜାଣିପାରୁନି। ଆରେ କା ଭୁଲ ଟୁଟିଆ ଲୋକ ପୁରା ପାଚି। ଓ ଭାଇ ଓ ଭାଇ, ହଁ।
ଏଇପଟେ ଆସନ୍ତୁ ଟିକେ ଭିଡ଼ିଓ।
ଓ ଲେ ଏଲେ ଲୋଡ଼ପା।
ହଁ, ଓକେ, ଭେରି ଗୁଡ୍।
ହଁ, ଭେରି ଗୁଡ୍।
ତ ଫାଇନାଲି ସାଙ୍ଗମାନେ, ଖାଇବା ପିଇବା ସରି, ଲେମ୍ବୁ କିଣା ସରି ନା, ଲେମ୍ବୁ ତୋଳା ସରିଗଲା। କିନ୍ତୁ ମୁଁ ଆସି ଏବେ ପହଞ୍ଚିଛି ବିଲ ମଝିରେ, ଯେଉଁଠି ଫିଷ୍ଟି କରୁଥିଲୁ, ବଣଭୋଜି କରୁଥିଲୁ। ତ ସେଠି ଗୋଟେ ମନ୍ଦିର ଅଛନ୍ତି, ଦେଖନ୍ତୁ। ଆଉ ମନ୍ଦିର କିଛି ଏଇଭଳି ଟାଇପ୍ର ଅଛି, ପଛପଟରୁ ଆପଣମାନେ ଦେଖୁଥିବେ। ତ ନାଗପଞ୍ଚମୀ ମାନେ ଦେଖନ୍ତୁ, ନାଗପଞ୍ଚମୀ ଠାକୁର ପୁରା ଫ୍ରଣ୍ଟରେ ଏମିତି ବସିଛନ୍ତି, ଦେଖନ୍ତୁ। ଏଠି ପୂଜା ବି ଡେଲି ହେଉଛନ୍ତି, କାରଣ ଆଜି ଫୁଲ ଲାଗିଛି ମାନେ ପୂଜା ଡେଲି ହେଉଛନ୍ତି। ଛୋଟ ଲିମ୍ବ ଗଛ ଅଛି, ଆଉ ଏପଟରେ ମାନେ ଆମର ଓସ୍ତ ଗଛ ଅଛି, ଆଉ ଠାକୁର ଆମର ପ୍ରଭୁ ବସିଛନ୍ତି। ଆଉ ଠାକୁରଙ୍କ ଫ୍ରଣ୍ଟରେ କିଛି ଏମିତିକି ଅଛି। ଆଉ ଏଠି ତ ପୁରା ପାହାଡ଼, ଆପଣମାନେ ନିଜେ ଭାବେ ନଜର କରୁଥିବେ, ପୁରା ପାହାଡ଼। ତ ମୁଁ ଦୂରରୁ ଆପଣମାନଙ୍କୁ ଦେଖେଇଦେଲି, ଠାକୁର ଦେଖିନେଲେ, କାରଣ ମୁଁ ଯାଇପାରିଥାନ୍ତି, କିନ୍ତୁ ଖାଇବା ପିଇବା ହେଇଛି, ଠାକୁରଙ୍କ କତିକି ଯିବାଟା ଅନୁଚିତ, ତ ସେଥିପାଇଁ ଗଲି ନାହିଁ।
Later.
ତ ଫ୍ରେଣ୍ଡ ଦେଖନ୍ତୁ, ବୁଲି ବୁଲି ଆସି ଗୋଟେ ଆମର ଦେଖନ୍ତୁ ଲାଉ ହେଇଛି। ଦେଖନ୍ତୁ, ଲାଉ ପାଖରେ ଆମେ ପହଞ୍ଚିଲୁ। କେତେ ଲାଉ ହେଇଛି କହିବାର କଥା ନାହିଁ। ଇଏ ଗୋଟେ ଲାଉ ଦେଖନ୍ତୁ, କିନ୍ତୁ ଆ ଦେହରେ ମଞ୍ଜି ହେଇଯାଇଛି। ଆଉ ଏଠି ଗୋଟେ ଲାଉ ଅଛି, ଏଠି ବି ଗୋଟେ ମଞ୍ଜି ହେଇଯାଇଛି। ଚାଲନ୍ତୁ ଭିତରେ ଦେଖିବା, ଲାଉ ଥବ ନେଇକି ଯିବା। ବାଇଗଣ ଚାରା, ବାଇଗଣ ଗଛ ଦେଖନ୍ତୁ, ସବୁ ବାଇଗଣ ନାଲି ପଡ଼ିକି। କ୍ୟାଚ୍ ନେଇଯା, ଆମ ଛାତ ଉପରେ ପୋତିବୁ ଗଛ। ଦେଖନ୍ତୁ ସାଙ୍ଗମାନେ, ଏ ଟୋଟାଲ ସବୁ ଫସଲ ହେଇଛି। ଆଉ କଖାରୁ ନଟା ହେଇଛି, କଖାରୁ ନଟା ନେବୁ, ବୁଝିହେଲା? ଆଉ ନେଇକି ପୁରା ଭାଜି ଖାଇବୁ, ପୁରା ଚଟଚଟି କରିକି। ୱା ಇಲ್ಲೇ ಗಟ್ಟಿ ಯಾವುದು ಇದೆ ಇದೆ.
ಗಟ್ಟಿ ಎಲ್ಲ ಗಟ್ಟಿ ಅಲ್ಲಿದ್ದಾವೆ ಇಲ್ಲಿ.
ಎಲ್ಲ ಗಟ್ಟಿಯಾಗಿದೆ. ହଁ, ଲାଉ ନାହିଁ, ଲାଉ ସବୁ ପାକଳ ହେଇଯାଇଛି। ହେଲା, ଲାଉ ସବୁ ପାକଳ ହେଇଯାଇଛି, ନଟା ଛିଣ୍ଡା କଣିଆ କଣିଆ। ମୁଁ ନାଇଁ ଚିକୁନା, ଏଇଠିକା, ଏଇ ଏଇଠିକା ସ୍ୱାମୀ ଏଇଠିକା। ଏ ଭାଇ, ଗୋଟେ ମିଳିଗଲା ବିଜେନା, କ'ଣ କରିବୁ ବିଜେନା? ମୋର ଗୋଟା, ମୋର ଗୋଟା, ତୋର ଗୋଟା।
I କହୁତ ନା ନା, ଏଇ ଚିକୁ ଭାଇ ରହିଯାଏ।
ಏ, ಹಂಗಿರ್ತ ಮಾಡ.
ମନା କଥା।
ಹಾಂ, ಇದು ಓಕೆ.
ଆମର ଗୋଟାଏ ଅଛି ଭିଜେ ନ ବୁଝିଲୁ।
ಇಲ್ಲ ಇಲ್ಲ ಇಲ್ಲ.
ଆଉ ಗಟ್ಟಿಯಾಗಿದೆ.
ಹಾಂ, ಓಕೆ ಓಕೆ.
ಓಕೆನಾ?
इधर इधर कट करो।
ಹಾಂ.
एक पत्थर लेकर, वो पत्थर लेकर।
ನೋಡ, ಇದು ಇದು ಕಟ್ ಮಾಡು.
वो इधर देखो, वो पत्थर।
ಭಾಳ ಆರಾಮ್ಸೆ 15 ದಿನ ಹೆಣ ଖାଇବୁ, କିଛି ଟେନସନ୍ ନାହିଁ। ବାଲା ରେ ଲାଉ ଲାଉ। ಇದು ತರಕಾರಿ ಎಲ್ಲ ಹಾಕಿ ಕೇಳ್ದ.
ଚିକୁନା
ହେଇଗଲା।
ಹಾಂ ಹಾಂ, ನಿಕಲ್.
ଓ।
ମୁଁ କେତେ ପରିଶ୍ରମ କରୁଛି।
ଚିକୁନା ପାଇଁ କିନ୍ତୁ ಇಲ್ಲಿ ನೋಡ, ಇಲ್ಲಿ ನೋಡ.
ಹಾಂ, ಹಿಂಗಾಕು, ಗಟ್ಟಿ ಇರಬಾರ್ದು.
ಗಟ್ಟಿ ಇಲ್ಲ ನೋಡು.
ಈ ಥರ ಲೇ. ಹಾಂ, ಓಕೆ.
ಕಟ್ ಮಾಡು ಇದು.
ଏ ଭାଇ, ଶୁଣ ଶୁଣ।
ಹ್ಞೂ, ನೋಡು, ಹಿಂಗಾಕು, ಹಿಂಗೆ ಗಟ್ಟಿ ಇದ್ದರೆ ಬೇಡ. ಹಾಂ, ಇದು ತಗೋದು.
ತಗೋ, ಕಟ್ ಮಾಡು.
ಇದು ತಗೋ, ಅದು ಬೇಡ.
ಅದು ಕಟ್ ಮಾಡು. ଭାଇ, ବହୁତ ଆମର ହେଇଗଲା ଲାଉ। ଏଇ କେତେ ಚೆನ್ನಾಗಿದೆಯಾ?
ಹ್ಞೂ.
ହଁ, ಇದೆ ಇದೆ ಇದೆ। ଓ ଏ ଭାଇ, ଏଇଠି ତ 10 କିଲୋ ହେଇଗଲା, ଦୁଇଟା ପୁରା କଣିଆ କଣିଆ ଅଛି। ଆଉ ବହୁତ ହେଲା, ଆମ ପାଖାପାଖି 10-15 କିଲୋ ଲାଉ କଲୁଣି। ଖାଲି ଏଟା ଇନ୍ଦେ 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 ଇନ୍ଦେ। ଓ ଭାଇ, ପୁରା ଦେଖନ୍ତୁ କେତେ ଆମର ହେଇଗଲାଣି ଲାଉ।
ଖାଉଛି।
ଓ ଭାଇ ଭାଇ, ହେଁ କାଇଁ ସେଟା ପାକଳ ଗୁଡ଼ା, ମୁଁ ସେଇଆକୁ ଦେଖି ଷ୍ଟାର୍ଟିଂରୁ ହିଁ ଚିଲେଇଲି। ଓ ଭାଇ, ଲାଉ ଲାଉ।
ಓಕೆನಾ?
ହଁ, ମାନେ ଜାସ୍ତି ଆଇଦା।
ಜಾಸ್ತಿ ಏನಾಯ್ತಾ?
ଜାସ୍ତି ଟାଇଟ୍ ଆଇତା।
हे भगवान, तेरी लीला अपरंपार है।
ବସ୍ତାଇ ଆମର ହେଇଗଲା ଲାଉ ଆଉ କଖାରୁ ନଟା ଆଉ କିଛି ବାଇଗଣ।
ବାପା କହୁଛି ମୁଁ କଷ୍ଟ କରି ଛିଣ୍ଡାନି, କଷ୍ଟ କରିନାନି, କାହାରିକି ଦେବିନି।
କାହାକୁ କାହିଁ ଦେବୁ?
ନା, ତମକୁ ଦେବି, ତମେ ଆଇଛ ବାଟିକି। ମୁଁ ବିଲ ସେପଟ ବାହାରିନି, ତାପରେ ତମ
ଏ ଚାଲ ଦି ଜଣ।
ଦିଏ ଧରି ହଉନି ବାର ମୁଣ୍ଡ।
ଆଉ ତୁ
ଇଏ ହଉଛନ୍ତି ନାଉଚୋର। ନାଉଚୋର।
ନାଉଚୋର ଏ ଖାଲି ଭାଲୁଆ ହେଇଛି, କିଛି ବଳ ଫଳ ନାହିଁ ଟୋଟାଲ। ଆଉ ମୁଁ ନେମି, ମୋ ସ୍ତ୍ରୀ କରିଛି, ମୁଁ ନେଇକି ଯିବି।
ସେ ତ ବାହା ହେଇନି, ତା ସ୍ତ୍ରୀ କୋଉଟା ହେଲା?
ତୋ ସ୍ତ୍ରୀ।
ମୋ ସ୍ତ୍ରୀ?
ହଁ।
ମୋ ସ୍ତ୍ରୀ ତ ଏସବୁ ଖାଇବାକୁ ଭଲ ପାଏନା।
ହଁ।
ଫିର ବି ଯେତେବେଳେ ମୁଁ ନେଇକି ଯିମି, ସେ ମୋ ଖୁସି ପାଇଁ କରିବ।
ହଁ।
କିନ୍ତୁ ସିଏ ଭଲ ପାଏନା ଖାଇବାକୁ।
ନା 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 ନା, ନ ନେଲେ ଅଲଗା ପ୍ରକାର ସିନ୍ଟା ହେଇଯିବ।
ସିନ।
ତମେ କହିବା କଥା ମୋ ସ୍ତ୍ରୀ ଖରାପ ନା କଣ?
ଖରାପ।
ଭଲ ନେଇକି ନ ନେଇକି ଆମେ ନମୁ, ତୁ ନବୁ ନା, ମାନେ ଅଲଗା।
ଆର ଥର ତମେ ଆଇଥିଲ, ବାଇଗଣ ନେଇଥିଲ, ମୁଁ ନେଇଯାଇଥିଲି, ମୋ କ'ଣ ହେଇଥିଲା?
କିଏ ସେଇଥିପାଇଁ ଏତେ ଭଲ।
ତମେ କହିବା କଥା ମୋ ସ୍ତ୍ରୀ ଜିନିଷ ନ ନେଲେ ବିଗିଡ଼ିବ।
ହଁ।
ହଁ।
ଇଏ ତ କରେକ୍ଟ କଥା।
ଖାଇବାକୁ ଭଲ ପାଇନା।
ଖାଇବାରେ ଏକ ନମ୍ବର, ବନେଇବାରେ ଏକ ନମ୍ବର, ସବୁଥିରେ ଏକ ନମ୍ବର।
କିନ୍ତୁ ଦବାର ଏକ ନମ୍ବର ନା।
କାରଣ ଦି ଜଣ ଟେକି ପାରୁନାହାନ୍ତି।
ଏ ରଖ, ଏ ରଖ, ହବ ନା।
ହେଇ ଉପରୁ ଉପରୁ ଟେକି ଦେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଆଉ ଟିକେ ନେଇ ସେପଟେ ଗାଡ଼ି ଆମେ ସବୁ ଗଲା ପରେ ଆମେ ଗାଡ଼ି।
ଏଇ ସେ ଟେକି ଦେ। ଦେଖ କେତେ ବଡ଼ ପିଲାଟା, ସିଏ ଟେକି ପାରୁନି, ତା ମାନେ ଜାଣିପାରୁଛ କେତେ ୱେଟ୍ ହେଇଥିବ। ନିହାତି 15ଟା ପାଣି କଖାରୁ ନା ନାଉ ନା କଣ ପାଇଁ? ପାଣି 15ଟା ନାଉ, ଗୋଟା ନାଉ ନିହାତି 4 କିଲୋ 5 କିଲୋ ପାଖାପାଖି ହେବ।
A few moments later.
ତ ଗାଇସ୍, ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ କୋଉ ଜାଗାରେ ଯୋଉଠି ଫିଷ୍ଟି କରିଥିଲୁ।
ସଂକ୍ରାନ୍ତି ଟାଇମରେ ନହେଲେ
ଆମର ବର୍ତ୍ତମାନ ଆମର ଉଡ଼ିବ ଏବେ ଡ୍ରୋନ୍, ସମସ୍ତଙ୍କର ରିଲ୍ ବନିବ, ଭିଡ଼ିଓ ବନିବ, ପୁରା ମସ୍ତ ଏନ୍ଜୟ। ଧନ୍ୟବାଦ।
ଆମେ
ଭାଇ।
ଆଜି ଦେଖନ୍ତୁ, 1000 ଟଙ୍କା ଆମର ଚାନ୍ଦା ହେଇଥିଲା ଗୋଟେ ଫିଷ୍ଟି ପାଇଁ। 1000 ଟଙ୍କା ଦେଇଥିଲା। ନାଉ 10ଟାକୁ ବାଙ୍ଗାଲୋରରେ କେତେ ଟଙ୍କା ଜାଣିଥିବେ। ଆଉ ଲେମ୍ବୁ ଦେଖନ୍ତୁ, ପାଖାପାଖି 300 ଟଙ୍କା ଲେମ୍ବୁ ନେଇ ଆସିଛି ତୋଳିକି।
ତୋ ପାଇଁ ନିଜେ ଆଣିଲ।
ଏଇ ଦେଖନ୍ତୁ, ଓ ଭାଇ ଦେଖନ୍ତୁ, 300 ଟଙ୍କାରୁ କମ୍ ହେବ ନା, କାରଣ ବାଙ୍ଗାଲୋରରେ 10 ଟଙ୍କାରେ 2ଟା ଲେମ୍ବୁ।
ଲେମ୍ବୁଟା ଆମର ବାଙ୍ଗାଲୋରରେ 2ଟାକୁ 10 ଟଙ୍କା, 2ଟା 10 ଟଙ୍କା। ଲେମ୍ବୁ ଯେତେବେଳେ ମିଳିଲା ମାଗଣା, ପୁଣି ବାରି ଲେମ୍ବୁ ଗଛରେ ହେଇଛି, ଖୁସି ଲାଗିଲା ନେବା ପାଇଁ, ମୁଁ ଖୁସିରେ ନେଇଗଲି। ଆଉ ଚୋରି କରିନା କି କାହାକୁ ନ ପଚାରି ନେଇନା, ଯଦି ଗଛର ଓନର ଆମ କତିରେ ଅଛି।
ଓ ଭାଇ, କେଡ଼ିକି ଦେଖନ୍ତୁ, ପୁରା କାଳିଆ କାଳିଆ ଛୁଆ। କମ୍ କମ୍, ବାह ବାह ବାହ ବାହ ବାହ। କୁନ ଏଠି ଅଳ୍ପ ଟିକେ।
ଜିତୁ।
ସେ ପିଇଲାଣି ମତେ ଦେଇଦେଲା।
ତାର ଗ୍ଲାସ।
ଆଉ ଟିକେ ଦିଅ, ଆଉ ଟିକେ ଦିଅ। ପୁରା ଆକ୍ଚୁଆଲି ଦେଶୀ ପିଓର ଚା।
ଛେଳି ଚା, ଗୋଟ ମିଲ୍କ।
ହଁ, ଆଉ ଜଣେ ତାଟିଆରେ ପିଉଛି ଭାଇ।
ଗୋଟ ମିଲ୍କ।
ଯାହା ବଞ୍ଚିବ ମତେ ସେ ଥାଳା ଦେଇଦବ।
କି ହଁ, ଦେଇଦିଅ, ଏତିକି ଦେ, ଏତିକି ଦେ, ବଞ୍ଚିଲା ଏତିକି ଦେ ଦେ।
କେହି ପିଇବ ନା?
ନା ନା।
ପାଣି ଜମା ଦେଇ।
କାଠୁଆ କାଠୁଆ ଚା ଟିକେ ପିଅ, ଦେଶୀ ଗାଈ କ୍ଷୀର।
ଢାଳି ହାତ ପଡିଯିବ ରେ।
ଆଉ କଣ, କେମିତି ଲାଗିଲା ଆଜି?
ବହୁତ ଭଲ ଲାଗିଲା। ବାଙ୍ଗାଲୋର ବହୁତ ଦୂରକୁ ଆଇଲେ, ମାନେ ପ୍ରଥମତଃ ମାନେ ଆଗରୁ ତ ଆସିଥିଲେ, ଏଭଳିଆ ମସ୍ତି ବାଇକ୍ ନେଇକି ଆସିବା ଏତେ 60-70 କିଲୋମିଟର ଦୂର।
ଭଲ ଲାଗିଲା ନା? ନେକ୍ସଟ ପ୍ଲାନ୍ କରିବା।
One of the best moment in Bangalore.
ବାଙ୍ଗାଲୋରରେ ଭଲ ଜାଗା ଅଛି ବା, କିନ୍ତୁ ଆମେ ଆସିପାରୁନା, ସମୟ ଦେଇପାରୁନା। ନିଜ ଜବ୍ ଆମକୁ ନିଜ ଖାଇଯାଉଛି।
ସେଇ ତ କଥା, ନିଜ ଜବ୍ରୁ ଦୂରେଇକି ଆସିକି ମସ୍ତି କରିବା, ଫିଷ୍ଟି କରିବା, ଗାଁ ଭଳିଆ ଅଏସ କରିବା, ସେମିତି ଆଉ ଟାଇମ୍ ମିଳିବା ବହୁତ ବଡ଼ କଥା। ଦେଖିବା ପୁଣି କେବେ ଆସିବା। ଓକେ।
ଭଲ ଲାଗିଲା ଆଜି ଫାର୍ଷ୍ଟ ଟାଇମ୍ ତମର ଆଉ।
ବହୁତ ଖୁସି ଏ ଜାଗାକୁ ଆସିକି। ଆପଣମାନେ ଏମିତି ଆସିକି ଏନ୍ଜୟ କରନ୍ତୁ, ଭିଡ଼ିଓ ଛାଡ଼ନ୍ତୁ, ଆମେ ଦେଖିକି।
କାଇଁ ଏ ଦିଦି ଦିଥର ଭିଡ଼ିଓ ଗଲାଣି, ଦେଖୁଛ?
ହଁ, ମୁଁ ଦେଖୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବି କରୁଛି। ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି କରନ୍ତୁ।
ସେ କମେଣ୍ଟ ଦଉନା?
କମେଣ୍ଟ ଦେଇପାରୁନି, ଏବେ ଦବା ଆଉ।
ପୁରା ବର୍ଷା ଆସିଲାଣି, ଆମକୁ ଯିବାକୁ ପଡ଼ିବ।
ସମସ୍ତେ। ଏଇ ଜାଗାରେ ଆମର ହିଁ ଫିଷ୍ଟି ହେଉଥିଲା। ବର୍ତ୍ତମାନ ଚା ପିଆ ଚାଲିଛି। ଆଉ ଏଇ ଜାଗାରେ ଆମର ଫିଷ୍ଟିଟା ହେଉଥିଲା। ଆଉ ଦେଖୁଥିବା ପାଲ ଏପର୍ଯ୍ୟନ୍ତ କଢ଼ା ହେଇନା, ଆମେ ଯିବୁ ପଳେଇ, ସେମାନେ କାଢ଼ିବେ।